Good evening friends, start village ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ରଥଯାତ୍ରା, ତେଣୁ ଆଜି ପୁରୀ ରଥଯାତ୍ରା। ତ ଆମ ଗାଁରେ ମଧ୍ୟ ରଥଯାତ୍ରା ପାଳନ ହୁଏ। ତେଣୁ ମୁଁ ଆସିଛି ଆମ ଗାଁକୁ। ଆମ ଗାଁ ହେଉଛି ଗଜଡ଼ି ଶାସନ, ଏକ ନିପଟ ମଫସଲ ଅଞ୍ଚଳ, ଛୋଟିଆ ଗ୍ରାମ। କିନ୍ତୁ ଦୀର୍ଘ 50 ବର୍ଷ ହେଲାଣି ଏଠି ରଥଯାତ୍ରା ହୁଏ ଏବଂ ବହୁତ ଚେଷ୍ଟା କରାଯାଏ ତାଙ୍କର ନୀତିକାନ୍ତିକୁ ପୁରୀ ମନ୍ଦିର ଯେଉଁ ଭଳିଆ କରାଯାଏ ସେଇଭଳିଆ କରିବାକୁ।
ରଥ ପାଖରେ ଛୋଟ ଛୋଟ ପିଲାମାନେ କିମ୍ବା ରଥ ରହିବ। ଧୀରେ ଧୀରେ ଠାକୁର ରହି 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 ଠାକୁରଙ୍କ ପ୍ରସାଦ ଲାଗୁଛି, ଭୋଗ ଲାଗି ସାରିଲା ପରେ ଯିବେ। ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ବୋଲି କହୁଛି, ରଥ ଦଉଡ଼ି ଧରିଥିବା, ରଥକୁ ଦର୍ଶନ କରୁଥିବା, ରଥ ପାଖରେ ଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଜୟ ଜଗନ୍ନାଥ ବୋଲି ସମସ୍ତରେ କୁହନ୍ତୁ। ଗଗନ ପବନକୁ ମୁଖରିତ କରି କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବେ ଦେଖନ୍ତୁ, ରଥ ପଥ ସବୁ ସମାନ ହେଇଗଲା। ଆପଣମାନେ ନିଜକୁ ଭୁଲିଗଲେ, ଗୋଟିଏ ସ୍ୱରରେ ଆପଣମାନେ ମିଶିଗଲେ, ଜୟ ଜଗନ୍ନାଥ। ଏଠି କେବଳ ଆପଣଙ୍କର ଆଖି ଦେଖୁଛି କାଳିଆର ଆଖିକୁ, ଆପଣଙ୍କର ମନ ଦେଖୁଛି କାଳିଆର ମନକୁ, ଆପଣଙ୍କର ଦେହ ଛୁଉଁଛି ଦଉଡ଼ି ଭିତର ଦେଇ ଜଗନ୍ନାଥ। ଯୋଉ ଦୁଇଟି ଦଉଡ଼ି ଆପଣମାନେ ଧରି ଚାଲୁଛନ୍ତି, ସେ ଦଉଡ଼ି ନିମିତ୍ତ ନଡ଼ିଆ କତାର ନୁହେଁ କି ଦଉଡ଼ି ନୁହେଁ, ସାମାନ୍ୟ ଦଉଡ଼ି ନୁହେଁ, ଏକ ଭାବବନ୍ଧନର ଦଉଡ଼ି। ଜୟ ଜଗନ୍ନାଥ କହିଲେ ରଥ ରଥ କହୁଛି ମୁଁ ଠାକୁର। ଜଗନ୍ନାଥଙ୍କର ନାମ ନେଇ ଏଇ ଦାଣ୍ଡ ବି ବଡ଼ ଦାଣ୍ଡ ହେଇଯାଉଛି। ବଡ଼ ଦାଣ୍ଡରେ ଲୋକ ମାଳ ମାଳ ଦର୍ପଣ। ହିନ୍ଦୁ ଧର୍ମରେ କଥା ଅଛି, କେତେ କୋଟି ଜନ୍ମ ଅତିକ୍ରମ କରି ମଣିଷ ପାପ ତାପର ଧାରାରେ ପୃଥିବୀକୁ ଆସିଛି। ଜଗନ୍ନାଥ ଓହ୍ଲାଇ ଆସିଛନ୍ତି କଳ୍କି ଅବତାର ପର୍ଯ୍ୟନ୍ତ। ବୁଦ୍ଧ ଅବତାରରୁ ଦଶ ଅବତାର ନେଇ ଜଗନ୍ନାଥ ଆପଣମାନଙ୍କ ସହିତ ଅଛନ୍ତି। ଆପଣମାନେ ଏଇଠି ଯେଉଁମାନେ ରଥ ଦଉଡ଼ି ଧରି ରଥ ଟାଣୁଛନ୍ତି।
ଯିଏ ପ୍ରଥମେ ଆରମ୍ଭ କରିଥିଲେ ରଥକୁ, ସିଏ ଏବେ ନାହାନ୍ତି। ତାଙ୍କ ପୁତ୍ର ମଧ୍ୟ କରୁଥିଲେ, ସିଏ ନାହାନ୍ତି। ତଥାପି ରଥ ଚାଲିଛି। ରଥଯାତ୍ରା ପ୍ରତିବର୍ଷ ହେଉଛି। କେବଳ ଗୋଟିଏ ବର୍ଷ ମୃତ୍ୟୁବରଣ କଲା ପରେ ତାଙ୍କ ପୁତ୍ର ହେଇନଥିଲା, କିନ୍ତୁ ଏବେ ପୁଣି ଆରମ୍ଭ ହୋଇଛି। ଗାଁ ଛୋଟ ହେଲେ ମଧ୍ୟ ଭକ୍ତମାନଙ୍କର ସମାଗମ ଏଠି ବହୁତ ହୁଏ। ଗରମ ପାଇଁ ବର୍ଷ ସେଭଳିଆ ଭକ୍ତ ଆସିନାହାନ୍ତି, ତଥାପି ଗ୍ରାମବାସୀମାନେ ଆସିଛନ୍ତି, ରଥ ଟଣାରେ ସହଯୋଗ କରିଛନ୍ତି। ଆଉ ଏଇ ଗାଁର ଲୋକମାନେ ସାଧାରଣତଃ ଖଟିଖିଆ ଗରିବ, ତେଣୁ ଦୂର ଦୂରାନ୍ତକୁ ଯାଇପାରନ୍ତି ନାହିଁ। ତେଣୁ ଏଇ ରଥ ସେଇ ପାଇଁ ଆରମ୍ଭ ହୋଇଥିଲା। ଗରିବ ଲୋକମାନେ ଟିକେ ଆଶା ଅଛି, ରଥ ଟାଣିବେ, ଜଗନ୍ନାଥକୁ ଦର୍ଶନ କରିବେ। କିନ୍ତୁ ଅଭାବ ଅନାଟନ ଭିତରେ ଗତି କରୁଥିବା ଏଇ ଗ୍ରାମବାସୀ ଯାଇପାରନ୍ତି ନାହିଁ। ତେଣୁ ରାମଚନ୍ଦ୍ର ଉପାଧ୍ୟାୟ, ଯିଏକି 15 ବର୍ଷ ହେଲାଣି ସେ ସ୍ୱର୍ଗାରୋହଣ କଲେଣି, ତାଙ୍କୁ ସିଏ ହିଁ ଆରମ୍ଭ କରିଥିଲେ ରଥଯାତ୍ରା। ତ ଛୋଟବେଳେ ମୁଁ 8 ବର୍ଷ, 7-8 ବର୍ଷ ହୋଇଥିଲି, ସେଇ ସମୟରେ ଗୋଟେ ଆମ ଘରେ ଛୋଟିଆ ଶଗଡ଼ ଗାଡ଼ି ଖେଳିବା ପାଇଁ ତିଆରି କରିଦେଇଥିଲେ ମୋ ଜେଜେବାପା। ତେଣୁ ମୁଁ ଏବଂ ମୋର ସାଙ୍ଗମାନଙ୍କୁ ନେଇ ଆମେମାନେ ପୁରୀର ରଥଯାତ୍ରା ଯେତେବେଳେ ଟଣାଯାଏ, ରଥ ଟଣାଯାଏ, ରେଡ଼ିଓରେ ଧାରା ବିବରଣୀ ଦିଏ, ରେଡ଼ିଓରେ ଧାରା ବିବରଣୀ ଚାଲେ। ସେଇ ସମୟରେ ଆମେ କ'ଣ କରୁ ନା, ରେଡ଼ିଓ ଗୋଟିଏ ଶଗଡ଼ରେ ରଖୁ ଏବଂ ଛୋଟ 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 ରଥକୁ ନେଇ ଆମେ ସେଇ ଛୋଟିଆ ଶଗଡ଼ ଗାଡ଼ିରେ ରଖିଥାଉ ଏବଂ ଗୋଟିଏ କାଚ ଫଟୋ, କାଚ ବାଇଣ୍ଡିଂ ହୋଇଥିବା ଗୋଟିଏ ତ୍ରିମୂର୍ତ୍ତି ଫଟୋ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ନେଇ ସେଠି ରଖୁ। ବିଭିନ୍ନ ରାସ୍ତା କଡ଼ରେ ଥିବା କୁରୁଚି ଫୁଲ ଜାଣିଥିବେ କି ନାହିଁ? କୁରୁଚି ଫୁଲ, ଧଳା ଫୁଲ, ବହୁତ ସୁନ୍ଦର ବାସ୍ନା। ଆମ ଘରେ କାମିନୀ ଗଛଟିଏ ଥିଲା, କାମିନୀ ଫୁଲ, ବିଭିନ୍ନ ଫୁଲ, ସୁଗନ୍ଧରାଜ ଫୁଲ, ତାକୁ ସବୁ ଆମେ ନେଇ ସଜ୍ଜିତ କରୁ ଶଗଡ଼କୁ ଡାଳରେ। ତାପରେ ଆମେ ଆରମ୍ଭ କରୁ, ସମ୍ପୂର୍ଣ୍ଣ ଗ୍ରାମକୁ ଆମେ ପ୍ରଦକ୍ଷିଣ କରୁ ରଥକୁ ଏବଂ ହରିବୋଲ, ଜୟ ଜଗନ୍ନାଥ ଡାକି ଡାକି ଆମେ ଚାଲୁ। ଏଇଭଳି 3-4 ବର୍ଷ ଗଲା ପରେ ହଠାତ୍ ଦିନେ ମୋ ବଡ଼ ବାପା ରାମଚନ୍ଦ୍ର ଉପାଧ୍ୟାୟ କହିଲେ, "ଏରେ, ମୁଁ ସ୍ୱପ୍ନାଦେଶ ପାଇଲି ଆଉ ଜଗନ୍ନାଥ ରଥ ବଡ଼ କରାଯିବ ଆଉ ଟଣାଯିବ।" ସେଇଠୁ ପାଖରୁ ବଡ଼ ରଥ ତିଆରି ହେଲା। ଛୋଟିଆ ଶଗଡ଼ ଗାଡ଼ି, ପିଲା ଖେଳନା ଶଗଡ଼ ଗାଡ଼ିରୁ ବଡ଼ ଚକ ଚାରିଟି କୁ ନେଇ ଏ ରଥ ଆରମ୍ଭ ହେଲା ଏବଂ ରଘୁରାଜପୁରରୁ ଯାଇ ବଡ଼ ମୂର୍ତ୍ତି ଆସିଲା। ତ ସେଇ ସମୟରୁ ମୋର ବର୍ତ୍ତମାନ ବୟସ 53-54 ବର୍ଷ ହେଲାଣି, ଚାଲିଛି 55 ବର୍ଷ। ତ ଏଇ ରଥଯାତ୍ରା ଆରମ୍ଭ ହୋଇଥିଲା ଏଇ ଲୋକମାନଙ୍କ ପାଇଁ, ଆମ ଗ୍ରାମବାସୀଙ୍କ ପାଇଁ। ସେଇଦିନ, ମାନେ ଆଜି ରଥଯାତ୍ରା ଦିନ ଆମ ଗାଁ ଦାଣ୍ଡ ପାଲଟିଯାଏ, ରାସ୍ତାର ବାଲିକଣା ସବୁ ପାଲଟିଯାଏ ଶରଧା ବାଲି ଆଉ ଦାଣ୍ଡ ପାଲଟିଯାଏ ବଡ଼ ଦାଣ୍ଡ। ଆସନ୍ତୁ ଦେଖିବା ଆମ ଗାଁ ରଥ।